ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ହିମନ୍ତ ବିଶ୍ଵଶର୍ମା କେନ୍ଦୁଝରରେ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ ପ୍ରଚାର କରିବା ସହ ଜୋରଦାର ବର୍ଷିଛନ୍ତି ବିଶ୍ଵଶର୍ମା। ଏଠି ମଧ୍ୟ ତାଙ୍କ ଟାର୍ଗେଟରେ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। କେନ୍ଦୁଝର ସବୁଠୁ ଅଧିକ ରେଭିନ୍ୟୁ ଦେଉଛି, କିନ୍ତୁ ଆବଶ୍ୟକ ମୌଳିକ ସୁବିଧା ପାଉନାହାନ୍ତି ଅଞ୍ଚଳବାସୀ। ସବୁ ସରକାରୀ କମ୍ପାନୀ ବନ୍ଦ କରି ପ୍ରାଇଭେଟ କମ୍ପାନୀକୁ ଆଣିଛନ୍ତି ସରକାର। ବିଜେଡି ବିଧାୟକମାନେ ଟ୍ରକରେ ଟଙ୍କା କଲେକ୍ସନ କରି ପାଣ୍ଡିଆନଙ୍କ ପାଖକୁ ପଠାଉଛନ୍ତି ବୋଲି କହିବା ସହ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇବାକୁ ଭୁଲି ନାହାନ୍ତି ହିମନ୍ତ। ରତ୍ନଭଣ୍ଡାର ଚାବି ପାତାଳରେ ଲୁଚାଇ ରଖିଥିଲେ ବି ମୋଦିଜୀ ଖୋଜି ଆଣିବେ। ଆସନ୍ତା 10ରେ ବିଜେପି ସରକାର ରାଜ୍ୟରେ ଗଠନ ହେଲେ ରତ୍ନଭଣ୍ଡାର ଉପରେ ଆଗ କାମ ହେବ ବୋଲି କହିଛନ୍ତି ହିମନ୍ତ।
ये सारे लोगों को हमारे मुरली जी को जिताइए और आप लोगों को मैं वादा करता हूँ, मुरली जी जैसा विधायक होगा तो हमारा जो लेबर होगा उनको काम करने का मौका मिलेगा। मिनरल डेवलपमेंट फंड से ये इलाका को हम उड़ीसा का सबसे बढ़िया जगह जैसा सजाऊंगा। भुवनेश्वर से भी ये बढ़िया हो जाएगा। किस लिए? आप लोग ही उड़ीसा को सबसे ज्यादा रेवेन्यू देते हैं।
ଏହା ବ୍ୟତୀତ ଏହି ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନ ନିଜ ଇସାରାରେ ନଚାଉଥିବା କହିଛନ୍ତି ସେ। ମୁଖ୍ୟମନ୍ତ୍ରୀଙ୍କ ଡିପ୍ ଫେକ୍ ଭିଡିଓକୁ ମଧ୍ୟ ଲୋକଙ୍କ ସମ୍ମୁଖରେ ରଖିଛନ୍ତି। ରାଜ୍ୟରେ 5ଟି ନୁହେଁ, ଗୋଟିଏ ଟି ତାମିଲନାଡୁ ଚାଲିଥିବା କହିଛନ୍ତି ବିଶ୍ଵଶର୍ମା।
सरकार हमारा 10 तारीख बनेगा, मैं ओथ टेकिंग में आऊंगा और हमारे नया सीएम साहब को मैं बोल के जाऊंगा कि जो एरिया आपको सबसे ज्यादा आपको रेवेन्यू देते हैं, उस एरिया में आप कम से कम कॉलेज, स्कूल, हॉस्पिटल बना दीजिए। ये मेरा रिक्वेस्ट होगा और ये काम मैं जरूर करूंगा।
10 ତାରିଖରେ ବିଜେପି ସରକାର ବନିବ। ସେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହି ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି ଦିଗରେ କାମ କରିବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ବିଶ୍ଵଶର୍ମା। ବଡ଼ବିଲ ବିକାଶ ମହଲ ପଡ଼ିଆରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଏପରି କହିବା ସହ ବିଜେପିକୁ ଡବଲ ପଦ୍ମରେ ମୋହର ମାରି ବିଜୟୀ କରିବାକୁ ନିବେଦନ କରିଛନ୍ତି ହିମନ୍ତ। ସମାବେଶରେ ବିଜେପିର ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା, କେନ୍ଦୁଝର ରାଣୀ ସୁନନ୍ଦିନୀ ଭଞ୍ଜଦେଓ ଏବଂ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।